Hello friends, welcome to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ମୁଁ ତ ପୁରା ବିନ୍ଦାସ ଅଛି, କାହିଁକିନା ମୁଁ ମୋ ଘରେ ଅଛି। ସୋ ଆଜି ଚାଲନ୍ତୁ ଦେଖିବା ମାମା କ'ଣ ବନାଉଛନ୍ତି, ଆଜିର ଲଞ୍ଚ କ'ଣ ହେଉଛି, ବ୍ରେକଫାଷ୍ଟ କ'ଣ ହେଉଛି, ଆଜି ଦିନ ଯାକ ଆମେ କ'ଣ କରୁଛୁ ପୁରା ମର୍ଣ୍ଣିଂ ଟୁ ଇଭିନିଂ। ସୋ ତାର ବ୍ଲଗ୍ ଦେଖେଇବି ଆଜି। ତ ଚାଲନ୍ତୁ ଆମେ ଦେଖିବା ଏବେ ମାମା କ'ଣ ବନାଉଛନ୍ତି, କ'ଣ କରୁଛନ୍ତି। ଷ୍ଟାର୍ଟିଂ ମୁଁ ଆମ ସ୍କୁବିଠୁ କରୁଛି। ସିଏ ଆମ ଘରେ ହେଉଛି ଓନର୍। ସିଏ ଘର ସାରା ଏମିତି ଗିରିଗିରି ଗିରିଗିରି ହେଇକି ବୁଲୁଛି। ଆପଣ ଦେଖିପାରୁଥିବେ ସେ କେତେ ଅଣ୍ଟା ଭାଙ୍ଗି ଭାଙ୍ଗି ଚାଲି ଚାଲି ଚାଲୁଛି ରିଶୁ। ଆଣ୍ଡ ମାମା ଏଠି କ'ଣ ବନଉଛ ମାମା?
ଚିତଉ ପିଠା।
ଆଚ୍ଛା, ଚିତଉ ହେଉଛି ଆଜି। ଆରେ ହଁ ରେ, ଏଇଠି।
ଦି ପ୍ରକାର ଚିତଉ, ଗୋଟେ ମିଠା ଚିତଉ, ଗୋଟେ ସାଧା ଚିତଉ।
ଆଚ୍ଛା, ମିଠା ଚିତଉ, ଗୋଟେ ସାଧା ଚିତଉ। ଆଚ୍ଛା, ଏଇଟା ଦେଖ ଟେକିଲ। ଆଚ୍ଛା, ଏଇଟା କ'ଣ ସାଧା ନା ମିଠା?
ମିଠା।
ଆଉ ଇଏ?
ସାଧା ମିଠା।
ଆଚ୍ଛା, ଏଇଠି ଗୋଟେ ଚିତଉ ହେଇସାରିଛି, ଏଇଠି ଆଉ ଗୋଟେ ଚିତଉ। ୱାଓ, ଚିତଉ ଆକ୍ଚୁଆଲି ରିଦିଙ୍କର ବହୁତ ପସନ୍ଦ, ବବୁଲଙ୍କର ବହୁତ ପସନ୍ଦ ଚିତଉ। ଯେତେବେଳେ ଆସିଲେ ମାମା ତାଙ୍କ ପାଇଁ ବନାଏ।
ତୁଳା ତୁଳା ଭଳିଆ ଦେଖି ନରମ ହେଇଛି।
ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ କେତେ ନରମ ତାତିଛି। ଓଇସ୍, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ କେତେ ସଫ୍ଟ। ମାମା କେମିତି ବନଉଛି ଗୋଟେ ଦେଖିବା। କେମିତି ବନେଇଲ ମୁଁ ଦେଖିବି। ଆଚ୍ଛା, ଇଏ ମିଠା ବାଲା।
ତାପରେ ପାଣି ଦେଇଦେବ।
ଆଚ୍ଛା, ଇଏ ହେଇଗଲା। ଓକେ।
ଦେଇଦେଲା ପରେ
ସବୁ ଦେଖୁଛି ଆପଣ କେତେ ନରମ ହେଇଛି ଚିତଉ, ବହୁତ ସଫ୍ଟ। ଓ, ଏତେ ସାର୍, ୱାଓ। ଏଥିରେ ତ ଯିଏ ଚାରିଟା ଖାଇବା ଲୋକ ସେ 10ଟା ଖାଇଦେବ, ଏମିତି ନରମ ହେଇଛି। ୱାଓ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଚିତଉ। ଆମର ଏବେ 8ଟା ବାଜିଛି। ଆମର ସବୁବେଳେ 9ଟାରେ ହିଁ ଖାଇବା। ତ ମାମା 8ଟା ଭିତରେ ଗାଧେଇକି ପୂଜାପୂଜି ସବୁ ସାରିକି ବ୍ରେକଫାଷ୍ଟ ବନେଇ ଦିଏ। ତ ଏଇଟା ଅଛି ଚିତଉ। ଚିତଉ ସାଙ୍ଗରେ ଅଛି କ'ଣ ଅଛି?
ଆଳୁଦମ ଘୁଗୁନି।
ଆଲୁଦମ୍ ଘୁଗୁନି, ଯୋଉଟାକି ମାର୍କେଟରୁ ଆସିବ। ଆଜି ଘରେ ଖାଲି ଚିତଉ ହେଇଛି, ଆଲୁଦମ୍ ଘୁଗୁନି ବାହାରୁ ଆସିବ, ଦହିବରା ଆଲୁଦମ୍ ଆସୁଛି। ସୋ ମାମା ସେଠି ବ୍ରେକଫାଷ୍ଟ ବନଉଛି ଆଣ୍ଡ ମୁଁ ଗାଧେଇନି, ମୁଁ ଜଷ୍ଟ ଟିକେ ଗାଧେଇ ପଡ଼ିବି, ଫ୍ରେଶ୍ ହେଇଯିବି। ତାପରେ ଚିତଉ, ଗରମ ଗରମ ଚିତଉକୁ ଦହିବରା ଆଲୁଦମ୍ ବ୍ରେକଫାଷ୍ଟ। ହଁ, ତ ଆମର ମର୍ଣ୍ଣିଂରେ ବାବା 6:30 ରାତିରେ ଉଠିକି ମର୍ଣ୍ଣିଂ ୱାକ୍ ଯାଆନ୍ତି। ମର୍ଣ୍ଣିଂ ୱାକ୍ ଯାଇକି ଆସିଲା ପରେ ତାଙ୍କର ସେ ଚା ପିଇବେ, ଗାଧେଇବେ। ମାମା ବାବା ଟିକେ ବସିକି କଥା ହୁଅନ୍ତି, ଚା ପିଅନ୍ତି। ମାମା ବାବାଙ୍କର ମର୍ଣ୍ଣିଂରେ ଆଉ ଇଭିନିଂରେ ଟିକେ ଚାହା ଦରକାର। ତ ଚା ପିଇବେ, ଗାଧେଇବେ, ତାପରେ ସେମାନେ ଡ୍ରାଇ ଫ୍ରୁଟ୍ସ ଖାଆନ୍ତି। ଅଖରୋଟ, ଆଲମଣ୍ଡ, କାଜୁ, କିସମିସ୍, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ଖାଆନ୍ତି। ମୁଁ ଆଣିଥିଲି sunflower seeds and pumpkin seeds, ଏସବୁ ବି ଯେଉଁ ସିଡ୍ସ ସେସବୁ ବି ଖାଆନ୍ତି। ମର୍ଣ୍ଣିଂ ଟାଇମ୍ଟା ତାଙ୍କର ହେଉଛି ଡ୍ରାଇ ଫ୍ରୁଟ୍ସରେ ଯାଏ। ତାପରେ ଆସିଯାଏ 8:30ରୁ 9ଟା ଭିତରେ ଆମର ବ୍ରେକଫାଷ୍ଟ। ତ ମାମା ମର୍ଣ୍ଣିଂରେ ଉଠିକି ସବୁ କାମ ସାରିକି, ଠାକୁର ପୂଜା ସାରିକି ବ୍ରେକଫାଷ୍ଟ ବନେଇ ଦିଏ। ତ 8:30ରୁ 9ଟା ଭିତରେ ଆମର ବ୍ରେକଫାଷ୍ଟ ହୁଏ, ଆମର ଟାଇମ୍ ଟୁ ଟାଇମ୍। 9ଟାରେ ବାବା ତାପରେ ଅଫିସ୍ ଯାଆନ୍ତି। ସୋ ଆଜି ଆମର ମାମା କାମ ସବୁ ସାରିକି ଚିତଉ ବନଉଛି। ଚିତଉ ପରେ ଦହିବରା ଆଳୁଦମ ରାଜା ଯାଇଛି ନେଇକି ଆସିବ, ଆଣିକି ଆସିଲେ ଆମେ ଖାଇବୁ। ତ ତା ଭିତରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ନହେଲେ ଭଲ ଲାଗୁନି। ଆଣ୍ଡ ଏଠି ବହୁତ ହି ଗରମ, ତ ମନେ ହେଉଛି ଦିନକୁ 10 ଥର ହିଁ ଗାଧୋଇବା ପାଇଁ। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିଯାଏ। ତାପରେ ପୁଅ ଶୋଇଛି, ସେ ଉଠିକି ଖାଇକି ପୁଣି ଶୋଇଛି। ଆଣ୍ଡ ଠାକୁର ପୂଜା ଟିକେ, ମାନେ ପ୍ରାର୍ଥନା ଟିକେ କରିଦେବି, ତାପରେ ଆମେ ବ୍ରେକଫାଷ୍ଟ ଟେବୁଲରେ ଦେଖା ହେବା। ତ ଟିଲ୍ ଦେନ୍ ବାଏ ବାଏ। ଇଏ ଆସିଗଲା ଏବେ ମିଠା ବରା, ଇଏ ହେଉଛି ସାଧା ବରା, ଆଉ ଇଏ ହେଉଛି ଆଳୁଦମ ଘୁଗୁନି। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଏଇଟା ହେଉଛି ମିଠା ଚିତଉ, ଏଇଟା ହେଉଛି ସାଧା ଚିତଉ। ତ ମିଠା ଏଠି ଗୋଟେ, ସାଧାରେ ଗୋଟେ। ଖାଇସାରିଲେ ଆଉ ନେବି ନାହିଁ। ମିଠାରୁ ଦୁଇଟା, ସାଧାରୁ ଦୁଇଟା, ବାସ୍।
ମତେ ଗୋଟେ ଲେମ୍ବୁ ଦିଅରେ।
ତ ଏବେ ମୁଁ ବରା ଖାଇବିନି, ଖାଲି ଆଳୁଦମ ନେଉଛି, ଚିତଉ ସାଙ୍ଗରେ ଖାଇବି, ବରାଟା ପଛରେ ଖାଇବି। ତ ଇଏ ରହିଲା।
ସାଧା ହବ ଖାଇବୁ, ବହୁତ ସୁନ୍ଦର ଲାଗୁଛି ଖାଲି ଦେ।
ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଆପଣମାନଙ୍କୁ ଯେମିତି ଦେଖେଇଲି କି ଚିତଉଟା ବହୁତ ସଫ୍ଟ ଥିଲା, ବହୁତ ନରମ ଥିଲା, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଣ୍ଡ ଏପଟେ ସାଇଡ଼୍ରେ ସ୍କୁବି ଆସିକି, ସେ ଚିତଉ ତାର ଫେଭରେଟ୍, ତ ସ୍କୁବି ଆସିକି ମାଗୁଛି ଚିତଉ। ତ ମୁଁ ତାକୁ ଏବେ ଦେବି ଚିତଉ ଖାଇବା ପାଇଁ। ଆଣ୍ଡ ମୁଁ ଆସି ମିଶିକି ଖାଇଦେଲୁ। ପୁଅ ବି ଟିକେ ଚିତଉ ଖାଇଲା ଉଠିକି, ତାକୁ ବି ବହୁତ ଭଲ ଲାଗିଲା ମିଠା ବାଲା ଚିତଉ। ସୋ ମୁଁ ବ୍ରେକଫାଷ୍ଟ କରିଦିଏ, ତାପରେ ଦେଖିବା କ'ଣ କରିବା ଆଗକୁ। ସୋ ଏଠି ମୁଁ ଭର୍ତ୍ତା ବନେଇବି, ତ ସେଥିପାଇଁ ତେଲରେ ଫୁଟଣ ପକାଇଦେଲି। ସେଥିରେ ଟିକେ ଶୁଖା ଲଙ୍କା ଗୋଟେ ପକାଇବି ଆଣ୍ଡ ଭୃଷଙ୍ଗ ପତ୍ର କିଛି ପକାଇଲି। ଭୃଷଙ୍ଗ ପତ୍ରଟା ବହୁତ ଭଲ ଟେଷ୍ଟ ଆସେ ତେଲରେ ପଡ଼ିଲେ, ତ ଟିକେ ଭାଜିଦେବି। ତାପରେ ପକାଇବା ପିଆଜ। ତ ପିଆଜ ଏଠି ଲମ୍ବା ଲମ୍ବା କାଟିକି ରଖିଦେଇଛି, ତ ମୁଁ ଏବେ ସେ ପିଆଜକୁ ପକାଇବି। ତାକୁ ଟିକେ ଭଲ ଭାବରେ ଭାଜିଦେବି। ଭଲ ଟିକେ ଫ୍ରାଏ ହେଇଗଲା ପରେ ରେଡ଼୍ କଲର୍ ଟିକେ ଆସିଯିବ। ତାପରେ ଆମେ ସେଥିରେ ପକାଇବା ଆଳୁ, ବାଇଗଣ। ତ ଏଇ ଟାଇପ୍ର ହିଁ ବାଇଗଣ ଭର୍ତ୍ତା ଆଉ ଆଳୁ ଭର୍ତ୍ତା ମୁଁ ବନେଇଦେବି। ସୋ ଇଏ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ପକାଇବି ଆଳୁ ଭର୍ତ୍ତା। ତାପରେ ମୁଁ ଏଥିରେ ସେମ୍ ପ୍ରୋସେସ୍ରେ ବାଇଗଣ ଭର୍ତ୍ତା ବି ବନେଇବି। ତ ମୋର ଏଠି ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି, ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ସେପଟେ ଆଳୁ ଆଉ ଟିକେ ସିଝେଇକି ରଖିଦେଇଛି, ଯେଉଁଟାକି ସ୍କୁବି ଖାଇବ। ସୋ ଏବେ ରେଡ଼ି ହେଇଗଲା। ଏବେ ଆମେ ବନେଇବା ପୋଟଳ ଆଳୁ କଷା। ତ ପୋଟଳ ଆଉ ଆଳୁକୁ ଭଲ ଭାବରେ ତେଲରେ ଛାଣି ଦେଇଛି। ତାପରେ ତେଲ, ସେଥିରେ ପିଆଜ, ତାପରେ ଟମାଟୋ, ଶୁଖିଲା ଲଙ୍କା ପକାଇ ଦେଇଛି। ଭଲ ଭାବରେ ଭାଜିଦେଲି। ସେଥିରେ ଟିକେ ପିଆଜ, ଅଦା, ରସୁଣ ପେଷ୍ଟ ପକାଇଦେବି। ତାକୁ ଭଲ ଭାବରେ କଷିବି। ଯେହେତୁ ମସଲାଟା ପୁରା ଜୁକଜାକିଆ ହେବ, ଟିକେ ମସଲା ଅଧିକ ରହିଲେ ହିଁ ଭଲ ଲାଗିବ ପୋଟଳରେ। ତ ସେଥିରେ ହଳଦୀ ଟିକେ ପକାଇଦେଲି, ତା ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି ଆଉ ରେଡ଼୍ ଚିଲି ପକାଇନି ଏଠି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପକାଇଲି ଖାଲି କଲର୍ ପାଇଁ। ଆଣ୍ଡ ସେଥିରେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକାଇକି ଭଲ ଭାବରେ କଷିଦେବି। ତାପରେ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ଛାଣିକି, ତାକୁ ପକାଇଦେବି। ତା ଉପରେ ଟିକେ ଗରମ ମସଲା ପକାଇ ଦେଉଛି। ତାକୁ ବହୁତ ଭଲ ଭାବରେ କଷିବି। କଷି ସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିଦେବି। ତାପରେ ଫୁଟିକି ଭଲ ଭାବରେ ମସଲାଟା ହେଇଗଲେ ମୁଁ ଏଟାକୁ ପ୍ରେସରରେ ସିଝେଇ ଦେବି। କଡ଼େଇରେ ଯେହେତୁ ଟାଇମ୍ ଲାଗିବ, ତ କଡ଼େଇରେ ପ୍ରେସରକୁ ନେଇ ଆସିଛି। ଏଠି ପାଣି ଗରମ କରୁଛି। ଏଇ ପାଣିଟା ଆମେ ପ୍ରେସରରେ ଦେବା। ତ ମୁଁ ପ୍ରେସରରେ ସିଝେଇ ଦେବି, ଜଲ୍ଦି ହେଇଯିବ ଗୋଟେ ସିଟିରେ। ଆଉ ପ୍ରେସରରେ କଲେ ତା ଟେଷ୍ଟ ବି ବହୁତ ଅଲଗା ଆସେ। ତ ମୁଁ ଏଇଠି ପ୍ରେସରରେ ତାକୁ ସିଟି ଦେଇଦେବି। ଗୋଟେ ସିଟି ହେଇଗଲେ ମୁଁ ବନ୍ଦ କରିଦେବି। ତା ଉପରେ ଟିକେ ଗରମ ମସଲା ପକାଇବି ଆଉ କସ୍ତୁରୀ ମେଥି। ତ ଏଇଠି ହେଇଗଲା ଆମର ପୋଟଳ ଆଳୁ କଷା। ତ ତାକୁ ଟିକେ ଧନିଆ ପତ୍ର ବି ଥିଲେ ଆପଣ ଆଡ଼୍ କରିପାରିବେ। ତ ମୁଁ କସ୍ତୁରୀ ମେଥି ଏଠି ଆଡ଼୍ କରୁଛି। ତାକୁ ମୁଁ ପ୍ରେସର ସିଟି ଦେଇଦେବି। ଏବେ ହେଇଗଲା ଆମର ପୋଟଳ ଆଳୁ କଷା। ଟିକେ ଫୁଟିଯାଉ, ତାପରେ ପ୍ରେସର ଦେଇଦେବା। ତ ଏଠି ରାଜା ଖାଉଛି। ଆମେ ବଢ଼ାବଢ଼ି ହେଇଗଲା ଆଳୁ ଭାତ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଭାତ, ଡାଲି ଆଣ୍ଡ ପୋଟଳ ଆଳୁ କଷା, ତା ସାଙ୍ଗରେ ଲେମ୍ବୁ ସାଲାଡ଼। ସୋ ଏଠି ଆମେ ଖାଇବାକୁ ବସିଛୁ। ଏଠି ରଜା ନାତି ଦୁଇ ଜଣ ଖେଳୁଛନ୍ତି। ଆମେ ଏଠି ଦେଖୁଛୁ ଟିଭିରେ ଦୁବାଇ। ସୋ ଇଭିନିଂ ଟାଇମ୍, ଇଭିନିଂରେ ଆମେ ଟିକେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ। ରିଶୁ, ମୁଁ, ମାମା ଆଉ ଜଣେ ଆଣ୍ଟି, ଯିଏକି ଆମ ଘରେ ରେଣ୍ଟରେ ରହୁଛନ୍ତି ଏବେ। ତ ସ୍କୁବି ଏଠି ବୁଲୁଛି। ତ ଏବେ ଇଭିନିଂର ନଜାରା ଦେଖନ୍ତୁ, ୱାଓ, ମସ୍ତ ଲାଗୁଛି ନା? ତ ଆମ ଗଛ ବି ଛାତ ଉପରେ ବହୁତ ସାରା ଲାଗିଛି, ତ ପୁରା ପାର୍କ ଭଳିଆ ଫିଲ୍ ଆସେ ଆମକୁ। ତ ଏଠି ମାମା, ଆଣ୍ଟି, ପୁଅ ଆଉ ସ୍କୁବି ବୁଲୁଛନ୍ତି। ମୁଁ ଏପଟେ ଟିକେ ଭିଡ଼ିଓ ବନାଉଛି। ଆଣ୍ଡ ବହୁତ ଥଣ୍ଡା ପବନ ଲାଗୁଥିଲା, କାହିଁକିନା ବର୍ଷା ବି ହେଇଥିଲା, ତ ଥଣ୍ଡା ଥଣ୍ଡା ଲାଗୁଥିଲା, ପବନ ବଢ଼ିଆ ଆସୁଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ମୁଁ ନେଇକି ଆସିବି। ତ ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ, till then, bye and love you all.